ବିଶ୍ୱକପ୍ ହକିର କ୍ୱାର୍ଟର ଫାଇନାଲ ଟିକଟ ପାଇଁ ଟିମ୍ ଇଣ୍ଡିଆ ଆଗରେ ବ୍ଲାକ୍ ଷ୍ଟିକ୍ ଚ୍ୟାଲେଞ୍ଜ। କ୍ରସ୍ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍କୁ ସାମ୍ନା କରିବ ଟିମ୍ ଇଣ୍ଡିଆ। ଜିତିଲେ କ୍ୱାର୍ଟର ଫାଇନାଲ ଖେଳିବ Men in Blue। Penalty corner fail ହେଉଥିବା ଭାରତ ପାଇଁ ଏବେ କର ବା ମର ପରିସ୍ଥିତି। ପୁଲ୍ ଡିରେ ସ୍ଥାନ ପାଇଥିବା ଇଣ୍ଡିଆ ତିନୋଟି ଲିଗ୍ ମ୍ୟାଚ୍ ଖେଳି ଦୁଇଟିରେ ବିଜୟ ଆଉ ଗୋଟିଏ ଡ୍ର ରଖି ମୋଟ 7 ପଏଣ୍ଟ ସହିତ କ୍ରସ୍ଓଭରକୁ ଆସିଛି। ସେହିପରି ପୁଲ୍ ସିରେ ସ୍ଥାନ ପାଇଥିବା ନ୍ୟୁଜିଲାଣ୍ଡ ତିନି ମ୍ୟାଚ୍ ଖେଳି ଗୋଟିଏ ବିଜୟ ସହ 3 ପଏଣ୍ଟରେ ତୃତୀୟ ସ୍ଥାନରେ ରହିଛି। ନ୍ୟୁଜିଲାଣ୍ଡକୁ ମାତ୍ ଦେଇ team India quarter final ticket ହାତେଇବା ପାଇଁ ନୂଆ ରଣନୀତି ନେଇ ପଡ଼ିଆକୁ ଓହ୍ଲାଇବ।
It would be great to play against India in India. If that's the case, I think it's, yeah, a childhood dream to play those kind of games. But yeah, we're gonna look forward to the quarters or see what happens in this game, and then from there prepare for the next game and just try to do our scouting. Let the staff do their job. We will try to recover and play our next game.
ଯଦି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରାଇ କ୍ୱାର୍ଟର ଫାଇନାଲ ପ୍ରବେଶ କରେ, ତାହେଲେ ଭାରତର ସେମିଫାଇନାଲ ରାସ୍ତାରେ କଣ୍ଟା ହେବ ବେଲଜିୟମ ଟିମ୍। 2018 ବିଶ୍ୱକପ୍ ହକି ପୁଣି ଥରେ କଳିଙ୍ଗ ଷ୍ଟାଡିୟମରେ ପୁନରାବୃତ୍ତି ହେବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଛି। କ୍ୱାର୍ଟର ଫାଇନାଲରେ ଟିମ୍ ଇଣ୍ଡିଆ ଏବଂ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ମଧ୍ୟରେ ମୁକାବିଲା ହୋଇପାରେ। ପୁଲ୍ ବିରେ ବେଲଜିୟମ ଅପରାଜୟ ହୋଇ 1 ନମ୍ବର ସ୍ଥାନରେ ରହିଛି। ଗତ ବିଶ୍ୱକପ୍ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଭାରତ ବେଲଜିୟମ ଠାରୁ ହାରି ବିଶ୍ୱକପ୍ ଆଶା ହରାଇଥିଲା। ରାଉରକେଲାରୁ ପବନ ତିୱାରୀଙ୍କ ସହ ଭୁବନେଶ୍ୱର ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।